ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଡ଼ିପଙ୍ଗା ପଞ୍ଚାୟତ ଢ଼େପାଗୁଡା ଗାଁର ଲୋକମାନେ ଖଣ୍ଡିଏ ଶୁଦ୍ଧ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇପଡୁଛନ୍ତି। ଉକ୍ତ ଗାଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ରହିଛନ୍ତି। ଏଠାରେ ତିନୋଟି ନଳକୂପ ରହିଥିଲେ ମଧ୍ୟ ସ୍ୱଳ୍ପ ପାଣି ବାହାରୁଛି। 500 ଲୋକଙ୍କୁ ଏହି ପାଣି ନିଅଣ୍ଟ ହେଉଛି। ବାଧ୍ୟ ହୋଇ ଲୋକମାନେ ଗାଁ ପାଖରେ ଥିବା ନଦୀ ଉପରେ ଭରସା କରି ପ୍ରାୟ 1 କିଲୋମିଟର ଚାଲି ଚାଲି ନଦୀର ଛୁଆଁ ଖୋଳି ହୋଇ ବହୁ କଷ୍ଟର ସହିତ ପାଣି ଆଣିଥାନ୍ତି। ଏହି ପାଣି ବ୍ୟବହାର କରିବା ଦ୍ୱାରା ଛୋଟ ଛୋଟ ଛୁଆ ଏବଂ ଲୋକମାନେ ମଧ୍ୟ କାଛୁ କୁଣ୍ଡିଆର ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗତବର୍ଷ ବ୍ଲକ ପକ୍ଷରୁ ନଳକୂପ ଖନନ କରି ସେଥିରେ ମଟର ଲଗାଇ ପାଣି ଯୋଗାଇଥିଲେ। ହେଲେ ଗତ 3 ମାସ ହେବ ଅଚଳ ହୋଇପଡ଼ିଛି। ଏ ବିଷୟ ନେଇ ପଞ୍ଚାୟତ ନିର୍ବାଚନ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗତ କିଛି ଦିନ ହେବ ଢ଼େପାଗୁଡା ଗାଁର ମହିଳାମାନେ ନିଜର କାମଧନ୍ଦା ଛାଡ଼ି ନିଜର ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ରହି ବ୍ଲକ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଥିଲେ। ସଦରରେ ଥିବା ଜଳପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଗ୍ରାମବାସୀ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ କିନ୍ତୁ ଫୋନ୍ ଉଠାଇ ନଥିଲେ ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆମର ତ ପାଣି ପାଇଁ ବହୁତ ସମସ୍ୟା ଆଜ୍ଞା।
କେତେଟା ବୋରିଂ ଅଛି?
4ଟାରୁ 2ଟା ପରେ ଟିକେ ଟିକେ ବାହାରିବ, ଗୋଟେ 5 ହାଣ୍ଡି ବାହାରିଲେ ବନ୍ଦ ହେଇଯାଉଛି। ଆଉ ପାଣି ଅଭାବ ହେଲେ ନଈରୁ କୂଅ କାଇକି ଆଣିବାକୁ ପଡ଼ୁଛି। ଆଉ ଗାଧେଇବା ସମୟରେ ବି ଦେହ କୁଣ୍ଡିଆ ହେଇଯାଉଛି ଲୋକମାନଙ୍କର, ପିଲା ଛୁଆମାନଙ୍କର।
ଗାଁର ସମସ୍ୟା ପାଣି, ଯେଉଁଟାକି ପ୍ରଧାନ ସମସ୍ୟା ବୋଲି କହିଲେ ଚଳେ। ଯେଉଁଟାକି ଆମର ଗାଁ ପ୍ରାୟତଃ 70 ଘର ଅଛି। 70 ଘର, 4ଟା ବୋରିଂ ରହିଛି ଗାଁରେ। 4ଟା ବୋରିଂ ଭିତରୁ ସେଟା 4ଟା ବୋରିଂ ବି ବାହାରୁ ନାହିଁ। ସେ 4ଟା ବୋରିଂ ଭିତରୁ ଗୋଟେ ଘରର ଲୋକ ଗଲେ, ସେ ଗଲେ ବି ଗୋଟେ ଘରର ଲୋକ ହିଁ ହେଉଛି ସେ ପାଣି, ଆଉ ଅନ୍ୟ ଲୋକଙ୍କୁ ହେଉନାହିଁ। ଯାହାଦ୍ୱାରା କି ନଦୀରେ ଯାଇକି ପାଣି ଆଣି ଯାଉଛୁ।
ପାଣି ହେଲେ ଗାଁରେ 4ଟା ବୋରିଂ ଅଛି। ବୋରିଂ ମଧ୍ୟରୁ 2ଟା ବାହାରୁଛି ଟିକେ ଟିକେ, ଆଉ ବାହାରୁନାହିଁ ଏକା। ଆଉ ପଞ୍ଚାୟତରେ ଆମର ବ୍ଲକରେ ପାଇପ୍ ଗୋଟେ ଦେଇଥିଲେ, ସେ ପାଇପ୍ ବି 3 ମାସ ହେଲା, ଖଣ୍ଡେ 3 ମାସ ହେଇକି ଚାଲିଲା, ତାପରେ ପାଣି ବନ୍ଦ ହେଇଗଲା। ତେଣୁ ଆମେ ନଦୀରେ ଯାଉଛୁ, କୂଳ କରିକି ପାଣି ଆଣୁଛୁ। କୁଣ୍ଡିଆ ଯାଉଛି ସେଠି, ବହୁତ କୁଣ୍ଡିଆ ହେଉଛି ଏବଂ ରୋଷେଇ କରିକି ଖାଇଲେ ବି ସେ ପାଣି ଭଲ ପାଣି ନାହିଁ।
ଆମ ଗାଁରେ ପାଣିର ସମସ୍ୟା ବହୁତ ଅଛି ଆଜ୍ଞା। ପାଣି ବହୁତ ପ୍ରୋବ୍ଲେମ୍ ଅଛି। 4ଟା ଟ୍ୟୁବୱେଲ୍ ଅଛି, ହେଲେ ବି ନେଇକି ସେଠରୁ ବହୁତ ପାଣି ପ୍ରୋବ୍ଲେମ୍ ବହୁତ ଅଛି। ସେଟା ନେଇକି ମାନେ ପଞ୍ଚାୟତରେ ବି ଜଣେଇଲୁ, ଆଉ ବ୍ଲକରେ ବି ଜଣେଇଲୁ, ଡିଷ୍ଟ୍ରିକ୍ଟରେ ବି ଯାଇଥିଲୁ, ହେଲେ ବି ବୋରୱେଲ୍ ଖୋଲା ହେଇଛି, ବୋରୱେଲ୍ ବି କିଛି କାମ କରୁନାହିଁ। ପାଣି ନେଇକି ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ନଦୀରେ ବି ନଦୀର ପାଣି ଆଣିକି ଆମେ ଖାଉଛୁ, ଯାହାଦ୍ୱାରା ନେଇକି ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। କାଚ କୁଣ୍ଡିଆ ଆଉ ଫୁଟକା ବାହାରି ପଡ଼ୁଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ନେଇକି ପିଲାମାନଙ୍କୁ ଦେହ ନେଇକି ବି ଚେକ୍ କରିପାରନ୍ତି।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।